ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଏଇଥିରୁ ହିଁ ସ୍ପଷ୍ଟ ହେଉଛି ଯେ ଯେକୌଣସି ମୁହୂର୍ତ୍ତରେ ବାବୁସାନଙ୍କ ବାପା ଉତ୍ତମ ମହାନ୍ତିଙ୍କୁ ବାହାରକୁ ଅଣାଯାଇପାରେ ଆଉ ଆମ୍ବୁଲାନ୍ସରେ ସ୍ୱତନ୍ତ୍ର କରିଡରରେ ନିଆଯିବ ବିଜୁ ପଟ୍ଟନାୟକ ବିମାନବନ୍ଦର ପର୍ଯ୍ୟନ୍ତ ଏବଂ ସେଠାରେ ଏୟାର ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇକି ରହିଛି। ସେଠାରେ ତାଙ୍କୁ
ଆରେ ଭାଇ,
ଚିକିତ୍ସା ପାଇଁ ନିଆଯିବ। ଓଡ଼ିଆ ଫିଲ୍ମ ଜଗତର
ଭାଇ, ତମେ ଟିକେ ପାଖ ଆଗରୁ।
ବର୍ତ୍ତମାନ ଗତକାଲି ରହିଛି,
ଆରେ ଠେଲନି ଏଇ। ଛାଡ଼ିଦିଅ, ଛାଡ଼ିଦିଅ, ସାର୍, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ି ଭାଇ, ରୁହନ୍ତୁ, ରୁହନ୍ତୁ।
ଅଭିନେତା ମଧ୍ୟ ପହଞ୍ଚିଛନ୍ତି ତାକୁ ଦେଖିବା ପାଇଁ।
ଭାଇ, ଆଉ କିଛି ସମୟ ପଛକୁ
ରହିଛି ଦେଖିବା ପାଇଁ କିଛି।
ପଛକୁ ଯାଆନ୍ତୁ ଭାଇ, ଟିକେ ପଛ, ଚାଲ ଚାଲ, ପଛକୁ ଚାଲ।
ମାଠା ମଧ୍ୟ ଅଛନ୍ତି।
ପଛକୁ ଯାଆନ୍ତୁ ଟିକେ କରିକି ଆଉ ଟିକେ ପଛକୁ ପଛକୁ ରୁହ, ଆଉ ତ ଆଗରେ ହବ କି? ଚାଲ, ଆମ୍ବୁଲାନ୍ସ ବୁଲିବ।
ଅପେକ୍ଷା ମଧ୍ୟ ରହିଛି।
ଟିକେ ପଛକୁ ପଳାନ୍ତୁ, ଧୀରେ ଧୀରେ ଟିକେ ଆଗକୁ ପଛକୁ।
ବାବୁଶାନ୍ ବର୍ତ୍ତମାନ ବାହାରେ ଉପସ୍ଥିତ ଅଛନ୍ତି।
ଟିକେ ସାଇଡ୍ ହେଇକି ରହିବେ ସାର୍।
ହଁ, ସାର୍ ପଳେଇବେ, ସାର୍, ଡିଷ୍ଟର୍ବ କର।
ଟିକେ ସାଇଡ୍ ହେଇକି ରୁହନ୍ତୁ।
ଯେକୌଣସି ମୁହୂର୍ତ୍ତରେ
ଭାଇ, କ୍ୟାମେରା ଟିକେ ତଳକୁ କର, ଆଗରେ ରହିକି ଟିକେ କାହିଁକି?
ଏୟାରଲିଫ୍ଟ କରାଯାଉଛି ଯାଇପାରେ। ଅପେକ୍ଷା ରହିଛି। ବାହାରେ ମଧ୍ୟ ଆମ୍ବୁଲାନ୍ସ ଟେକ୍ନିସିଆନ ମାନେ ପ୍ରସ୍ତୁତ ରହିଛନ୍ତି, ଡାକ୍ତରୀ ଦଳ ପ୍ରସ୍ତୁତ ରହିଛନ୍ତି। ଅଲିଉଡ଼ର ଅଭିନେତା ସବ୍ୟସାଚୀ ଆପଣ ଦେଖିପାରୁଛନ୍ତି, ସବ୍ୟ ମଧ୍ୟ ପହଞ୍ଚିଛନ୍ତି। ସବ୍ୟସାଚୀ ସେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ବାବୁସାନଙ୍କୁ ଭଲ ପାଉଥିବା ସମସ୍ତେ ଅଛନ୍ତି। ବାବୁସାନଙ୍କର ସହଯୋଗୀମାନେ ଅଛନ୍ତି। ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ପ୍ରତିଟି କଳାକାର ଏଠି ସାମିଲ ହୋଇଛନ୍ତି।